ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଯେଉଁମାନେ eKYC କରିନଥିବେ, ସେମାନେ 14ଥ ଇନଷ୍ଟଲମେଣ୍ଟ ଯେଉଁ ଆସିବାକୁ ଅଛି, ସେଥିରେ ପଇସା ପାଇବେ ନାହିଁ। କେବଳ eKYC ନୁହେଁ, eKYC, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ କି DBT mapping ବା NPCI mapping ଯେଉଁମାନେ କରିନଥିବେ, ସେମାନେ PM କିଷାନର 14ଥ କିସ୍ତି ପଇସା ପାଇବେ ନାହିଁ। ଆମେ ଆଜି ଜାଣିବା ଆମେ eKYC ଆମର ଠିକ୍ ଅଛି କି ନାହିଁ। ଗୋଟେ ନୂଆ ଟ୍ରିକ୍ରେ ଆମେ ଶିଖିବା କେମିତି ଆମେ eKYC ଟିକେ ଚେକ୍ କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ। ଏବେ ଆମେ PM କିଷାନର ହୋମ୍ ସାଇଟ୍କି ପଳେଇ ଆସିଛନ୍ତି। ତାପରେ ଠିକ୍ ତଳକୁ ତଳକୁ ଯିବେ। ଦେଖନ୍ତୁ, ପ୍ରଥମେ ଆପଣ ଦେଖିବାକୁ ପାଇଲେ ଫାର୍ମର କର୍ଣ୍ଣରରେ ଦେଖନ୍ତୁ eKYC। ଫାର୍ମର କର୍ଣ୍ଣରରେ ଆପଣ ଯେଉଁ eKYC ଦେଖୁଛନ୍ତି, ସେ eKYC ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। eKYC ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏହି ପେଜ୍କୁ ଆସିଲା ପରେ ଏଇଠି ପ୍ରଥମେ ନିଜର ଆଧାର କାର୍ଡ଼ ନମ୍ବରଟି ମାରନ୍ତୁ। ତାପରେ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଏଇ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବରଟି ମାଗିଲା, ତାହେଲେ ଆପଣଙ୍କର eKYC ହେଇନାହିଁ। ମୁଁ ଗୋଟେ ଆଧାର ନମ୍ବର ମାରି ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାରେ କି eKYC ଆମେ କରିସାରିଛୁ, ଡାଟାଟି କ'ଣ ଦେଖାଉଛି। ଦେଖନ୍ତୁ, ଯଦି ଆପଣ ପୂର୍ବରୁ eKYC କରିସାରିଥିବେ, ତାହେଲେ ଆପଣଙ୍କର ଡାଟାବେସ୍ରେ ଦେଖାଇବ "eKYC is already done"। ଯଦି eKYC କରିନଥିବେ, ଆଧାର କାର୍ଡ଼ ମାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ମାଗିବ। ସେଇ ମୋବାଇଲ ନମ୍ବରଟି ଜାଗାରେ ନିଜର ଆଧାର ଲିଙ୍କ ମୋବାଇଲ ନମ୍ବରଟି ଦେବେ। ସେଠି ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କୁ ପୁଣି ଥରେ ଆଧାର ଲିଙ୍କ ମୋବାଇଲ ନମ୍ବରକୁ ପୁଣି ଥରେ ଆଉ ଗୋଟେ OTP ଯିବ। ସେ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର eKYC already ହେଇଯିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତାହେଲେ ଆପଣ ଏହିପରି କରିପାରିବେ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ନିୟରେଷ୍ଟ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଫିଙ୍ଗରପ୍ରିଣ୍ଟ ଦେଇ ନିଜର eKYC କରେଇ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।